Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି OTET 2022 ବା 2023 ଯାହାକୁ କି ଆପଣମାନେ କହିପାରିବେ, ତାହାର ଡେଟ୍ ଆପଣମାନଙ୍କର ଯେଉଁ ରହିଛି ଏଠାରେ ଜଣାପଡ଼ିଯାଇଛି କମ୍ପ୍ଲିଟଲି। ଆପଣମାନଙ୍କୁ ମୁଁ ଏକ୍ଜାକ୍ଟ ଡେଟ୍ କହିବି ପେପର ଆର୍ଟିକଲ ସହିତ। ଯେଉଁ BSE ଓଡ଼ିଶାର ଆପଣଙ୍କର ଯେଉଁ ରହିଛି ନୋଟିସ୍ ଆସିଛି ଦେଖନ୍ତୁ, ବା ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ଆସିଅଛି ଯେ କେବେ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ ଆଉ ଆଡ଼ମିଟ୍ କାର୍ଡ଼ କେବେ ଆପଣମାନଙ୍କର ଆସିବ, ସବୁ ଆପଣଙ୍କୁ ୱିଥ୍ ଏକ୍ଜାକ୍ଟ ଡିଟେଲ୍ସ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଥର ଯେଉଁମାନେ ବି ଆପଣମାନଙ୍କର ଆପ୍ଲାଏ କରିଛନ୍ତି, ବହୁତ ସେମାନେ ଆପଣମାନଙ୍କର ଯେଉଁ ରହିଛି ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣମାନଙ୍କ ଯେଉଁମାନେ ଟିଚର୍ ମାନେ ମଧ୍ୟ ଏଥର FOTETରେ ଆପଣଙ୍କର ଆପ୍ଲାଏ କରିଛନ୍ତି, SOTETରେ ଯେଉଁମାନେ କି ଭଲ ନମ୍ବର ରଖିନଥିଲେ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କ ଯେଉଁ ରହିଛି ଡେଟ୍ କହିଦେବି, କେବେ ଆପଣଙ୍କର ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, ସବୁ ଆପଣଙ୍କୁ ମୁଁ କମ୍ପ୍ଲିଟ୍ କହିବି। ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ ଆପଣମାନେ ଯେଉଁ ରହିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଅଛି, ଆପଣ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କଠୁ ଆଗରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡ, ଯେପରିକି ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ହିଁ ଆପଣଙ୍କର BSE ଓଡ଼ିଶାରେ OAVSର ଆପଣଙ୍କ ଯେଉଁ ରହିଛି ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଯାଇଛି। ମାନେ OAVS ଯେଉଁ ଆପଣଙ୍କ ପରୀକ୍ଷା ହେଇଥିଲା, ତାହାର ରେଜଲ୍ଟ ଏବେ ଫାଇନାଲି ଯେଉଁ ପ୍ରକାଶ ପାଇଯାଇଛି। ମାନେ OAVSର ଦେଖନ୍ତୁ ବର୍ଡ଼େନଟି ଏବେ BSE Odisha ଉପରେ ଉଠିଯାଇଛି। ମାନେ ଯେଉଁ OAVSକୁ ନେଇକି BSE ଓଡ଼ିଶାର ଚିନ୍ତା ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଉଠିଯାଇଛି। କେବଳ ଏବେ ବାକି ଅଛି ତ ଆପଣଙ୍କର ଦେଖନ୍ତୁ ମେଟ୍ରିକ୍ ଖାତା ଦେଖା ଆପଣଙ୍କ ଯେଉଁଟାକି ଏବେ ଚାଲୁଅଛି, 3 ତାରିଖରୁ ଆପଣଙ୍କୁ ଆରମ୍ଭ ହୋଇଛି। ଆପଣ ଜାଣିଥିବେ, ଯେଉଁ 3 ତାରିଖରୁ ଆପଣଙ୍କ ଆର୍ଟିକଲ ପ୍ରକାଶ ପାଇଥିଲା, ଆଜିଠାରୁ ମେଟ୍ରିକ୍ ଖାତା ଦେଖା ଆରମ୍ଭ। ତେଣୁ 3 ତାରିଖରୁ ଆପଣଙ୍କର ମେଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଛି। ଆଉ ଦେଖନ୍ତୁ, 12 ଦିନ ଧରିକି ଆପଣଙ୍କର ଖାତା ଦେଖା ଚାଲିବ ବୋଲି କୁହାଯାଇଛି। ଏମିତି ନୁହେଁ ଯେ ଏକ୍ଜାକ୍ଟଲି 12 ଦିନ ବୋଲି ଚାଲିବ। ଯଦି ବି ଆପଣଙ୍କର ଖାତା ମାନେ ଆପଣଙ୍କର ଏଥର ତ ପିଲା ସଂଖ୍ୟା ଦେଇଛନ୍ତି ଯେତିକି ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଅନୁପସ୍ଥିତ ମଧ୍ୟ ବହୁତ ସାରା ପିଲା ସଂଖ୍ୟା ରହିଥିଲେ। ତେଣୁ ଯଦି ଆପଣଙ୍କ ଶୀଘ୍ର ଖାତା ଦେଖା ସରେ, ତାହେଲେ 10 ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଖାତା ଦେଖା ଆପଣଙ୍କର ସମ୍ପୂର୍ଣ୍ଣ ହେବାର ଚାନ୍ସେସ୍ ରହିଅଛି। ତେଣୁ ନିହାତି ଭାବରେ ଯେଉଁ ରହିଛି ଦେଖନ୍ତୁ, 12 ଦିନ ଏବେ ଖାତା ଦେଖା ଚାଲିବ। ତେଣୁ ଏ ମଧ୍ୟରେ ଆପଣଙ୍କର OTET ହେବାର ଚାନ୍ସେସ୍ ଯେଉଁ ରହିଛି କମ୍ ରହିଛି। ତେଣୁ ଆପଣମାନେ ଯଦି ହିସାବ କରିବେ, ତାହେଲେ 3 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଛି। ଯଦି ବି ଆପଣଙ୍କର 12 ଦିନ ଖାତା ଦେଖା ଚାଲିଲା, ତାହେଲେ 15 ତାରିଖ ସୁଦ୍ଧା ଆପଣଙ୍କ ଯେଉଁ ରହିଛି ଖାତା ଦେଖା ପ୍ରୋସେସ୍ କମ୍ପ୍ଲିଟ୍ ରହିବ। ତାପରେ ଯେଉଁ ଆପଣଙ୍କ ରେଜଲ୍ଟ ବା ମାର୍କ ଅପଡ଼େଟ୍ କଥା, ସେସବୁ ଆପଣଙ୍କ କମ୍ପ୍ୟୁଟର ଯେଉଁ ଡିପାର୍ଟମେଣ୍ଟ ରହିଛନ୍ତି ସେମାନେ ଆପଣଙ୍କର କରିବେ। ତେଣୁ ନିହାତି ଭାବରେ ସେ କାମକୁ ଅନ୍ୟମାନେ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି OTETର ମଧ୍ୟ ଯେଉଁ ରହିଛି ଦେଖନ୍ତୁ ପ୍ରୋସେସ୍ ଏବେ ଚାଲୁଅଛି। ମାନେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟିଂ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କର ପିଲାମାନଙ୍କର ତ ଯେଉଁମାନେ ଆପ୍ଲାଏ କରିଥିଲେ FOTET ପାଇଁ, ସେଇଟା ଆପଣଙ୍କର ଜାନୁଆରୀ ହିଁ ଶେଷ ହୋଇଯାଇଥିଲା। କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର SOTET ପାଇଁ ଶିକ୍ଷକମାନେ ଆପଣଙ୍କର ଆପ୍ଲାଏ କରିଥିଲେ, ସେଥିରେ ଦେଖନ୍ତୁ ଆପଣଙ୍କର ପାଖାପାଖି 15,000 ଆପଣଙ୍କର ଶିକ୍ଷକମାନେ ଆପ୍ଲାଏ କଲେ। ତେଣୁ ନିଶ୍ଚିତ ଭାବରେ 15,000ଟି ଆଡ଼ମିଟ୍ କାର୍ଡ଼ 7-8 ଦିନ ମଧ୍ୟରେ ଆପଣଙ୍କର ପ୍ରିଣ୍ଟିଂ କରିବା ପସିବଲ୍ ନଥିଲା। ତେଣୁ ତାହାକୁ ଆପଣଙ୍କର ଯେଉଁ ରହିଛି ଏକ୍ସଟେଣ୍ଡ କରିଦିଆଗଲା। ତେଣୁ ଏବେ ସୁଦ୍ଧା ଯାହାକି ଇନଫର୍ମେସନ୍ ମିଳୁଛି ଯେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟିଂ ପ୍ରାୟତଃ ତା'ର ଶେଷ ପର୍ଯ୍ୟାୟରେ ରହିଅଛି। ଆଉ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ 15 ଏପ୍ରିଲ ସୁଦ୍ଧା ଦେଖିବା ପାଇଁ ମିଳିଯିବ। ମାନେ ଆପଣଙ୍କର ଯେଉଁ ରହିଛି, ଆପଣମାନେ ଜାଣିଛନ୍ତି, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଏକ୍ଜାମ୍ର 15 କିମ୍ବା 10 ଦିନ ପୂର୍ବରୁ ଦେଖିବା ପାଇଁ ମିଳିଥାଏ। ତେଣୁ ନିହାତି ଭାବରେ ଯଦି 15 କିମ୍ବା ଆପଣଙ୍କର ଯେଉଁ ରହିଛି 16, 17, 18, 20 ମଧ୍ୟରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ମିଳେ, ତାହେଲେ 10ରୁ 15 ଦିନ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଠାରେ ଜାଣିକି ରଖନ୍ତୁ ଯେ ଆପଣଙ୍କର OTET 2022-23 ବା OTET ଆପଣଙ୍କର ଯେଉଁଟାକି 2022ର ଆପଣଙ୍କର ଦେଖନ୍ତୁ ଫାଷ୍ଟ ରହିଥିଲା OTET, ସେଇଟା ଆପଣଙ୍କର ଏବେ ବି 2023ରେ ମଧ୍ୟ ଆପଣଙ୍କୁ କହିପାରିବେ, 2023ର ମଧ୍ୟ ସେଇଟା OTET, ତାହାର ଏକ୍ଜାମ୍ ଡେଟ୍ ଆପଣଙ୍କର ମେ ବି ଯେଉଁ ରହିଛି ଦେଖନ୍ତୁ ଏପ୍ରିଲର ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ମେର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯାହା ବି ଆପଣଙ୍କର ଅନୁମାନ କରାଯାଉଛି ଯେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଦେଖନ୍ତୁ ନିହାତି ଭାବରେ ଯେଉଁ ରହିଛି ଏଠାରେ ଏପ୍ରିଲର ଆପଣଙ୍କର ଯେଉଁ 15 କିମ୍ବା ଆପଣଙ୍କୁ ଏପ୍ରିଲରୁ 15ରୁ 20 ମଧ୍ୟରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ମିଳିବ। ଏ କଥା ଆପଣମାନେ ଯେଉଁ ରହିଛି ଲେଖିକି ନିଅନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କୁ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ମିଳିଯିବ ଏପ୍ରିଲରୁ 15ରୁ 20 ମଧ୍ୟରେ। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଏଇଟା ଆପଣଙ୍କର ଅପଡ଼େଟ୍ ରହିଛି ସମସ୍ତ OTET ଆଶାୟୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ଏବେ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଲାଷ୍ଟ ପର୍ଯ୍ୟାୟରେ ରହିଥିବ, ଆପଣମାନେ ପ୍ରିପାରେସନ୍ ମଧ୍ୟ ଜାରି ରଖିଥିବେ। ଆଉ ଆପଣମାନେ ଦେଖିପାରୁଥିବେ OTETର ଯେଉଁ ଆପଣଙ୍କର ଲାଷ୍ଟ ନୋଟିଫିକେସନ୍ ମଧ୍ୟ ଆପଣଙ୍କର BSE Odisha website ଆସିଥିଲା, ସେଇଟା ଆପଣଙ୍କର ଯେଉଁ ରହିଛି ଜାନୁଆରୀ ଯେଉଁ ଦେଖନ୍ତୁ ଜାନୁଆରୀ ପ୍ରାୟତଃ 25ରେ ଆସିଥିଲା ଯେ OTET ଏକ୍ଜାମ୍କୁ ଆପଣଙ୍କର ପୋଷ୍ଟପୋନ୍ କରିଦିଆହେଉଛି। ତେଣୁ ଯେଉଁ ରହିଛି ଆଗାମୀ ସମୟରେ କେବେ ଆପଣଙ୍କ ନୋଟିଫିକେସନ୍ ଆସିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇଦେବି। ନିହାତି ଭାବରେ ଯାହାକି ଅନୁମାନ କରାଯାଉଛି ଯେ ଏପ୍ରିଲ 15ରେ ଆପଣଙ୍କ ଯେଉଁ ରହିଛି ଏଠାରେ।
ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଦେଖାଯାଉ କ'ଣ ହେଉଛି ଆଗାମୀ ସମୟରେ, କେବେ ସୁଦ୍ଧା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସୁଛି, କେବେ ସୁଦ୍ଧା ଏକ୍ଜାମ୍ ହେଉଛି। ଯାହା ବି ଯେତେବେଳେ ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆପଣଙ୍କୁ ମୁଁ ଜଣାଇଦେବି ଭିଡ଼ିଓଟିରେ ସମସ୍ତଙ୍କଠୁ ଆଗରେ। ତେଣୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।